ଆପଣମାନଙ୍କୁ ଆଜି ଗୋଟେ ଲୁପ୍ତ ହୋଇଯାଇଥିବା ରେସିପି ଦେଖାଇବା ପାଇଁ ଯାଉଛି। ସମସ୍ତେ ଆମମାନେ ଜାଣିଛନ୍ତି, ପିଠଉର ଯାହା ବି ଆମମାନେ ରେସିପି କରୁ, ଆମମାନଙ୍କୁ ବହୁତ ଭଲ ଲାଗେ। କିନ୍ତୁ ସେଇ ପିଠଉ ଦେଇକି ଆମମାନେ ଆଗ କାଳରେ ଲୋକମାନେ ଘରେ ମାଛ ଭାଜୁଥିଲେ, କିନ୍ତୁ ଧୀରେ ଧୀରେ ସେ ଜିନିଷଟା ଲୁପ୍ତ ହେଇ ଆସିଲାଣି। ତ ମୁଁ ଆଜି ଆପଣମାନଙ୍କୁ ପିଠଉ ଦେଇକି ଯେଉଁ ମାଛ, ରୋହି ମାଛ ହଉ କି ଆପଣ ଯେକୌଣସି ବି ଚୁନା ମାଛ ହଉ, ପାମ୍ପଲେଟ୍ ମାଛ ହଉ, ଆପଣ ଯେଉଁ ବି ମାଛ ଭାଜନ୍ତୁ, ତାର ମଜା ହିଁ କିଛି ଗୋଟେ ଅଲଗା। ଆଉ ଏଇ ଖରାଦିନେ ପିଠଉ ମାଛ ଭଜା ସହିତ ପଖାଳ ଖାଇବାର ମଜା ମଧ୍ୟ କିଛି ଗୋଟେ ଅଲଗା। ତ ଆଜି ଚାଲନ୍ତୁ, ଆପଣମାନଙ୍କୁ ମୁଁ ପିଠଉ ମାଛ ଭଜା ଦେଖେଇବି, ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ଆପଣମାନେ ଘରେ କରିପାରିବେ ଆଉ ସମସ୍ତଙ୍କୁ ଖୁଆଇ ପାରିବେ ଆଉ ସମସ୍ତେ ମଧ୍ୟ ଖୁସି ହେବେ। ତ ଚାଲନ୍ତୁ ଦେଖିବା ପିଠଉ ମାଛ ଭଜା ରେସିପି।
ପିଠଉ ମାଛ ଭଜା କରିବା ପାଇଁ ଏଇସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଏଠି ମୁଁ 6 ପିସ୍ ମାଛ ନେଇଛି, 3 ପିସ୍ ମୁଁ ପାମ୍ପଲେଟ୍ ମାଛ ନେଇଛି, 3 ପିସ୍ ମୁଁ ରୋହି ମାଛ ନେଇଛି। ହାଫ୍ କପ୍ ଚାଉଳକୁ ମୁଁ 3-4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଥିଲି। ଏଠି ମୁଁ 2 ଟି ସ୍ପୁନ୍ ସୋରିଷ ନେଇଛି ଆଉ 3 ଟି ସ୍ପୁନ୍ ମୁଁ ଏଇଠି ଜିରା ନେଇଛି, 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ, 5ରୁ 6ଟା ରସୁଣ କୋଳା, କିଛି ଛୋଟ ଅଦାକୁ ତାକୁ କାଟିକି ନେଇଥିଲି, 4ଟା ଲଙ୍କା ଆଉ 1.5 ଟି ସ୍ପୁନ୍ ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି। ଏବେ ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିକି ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଦେବା। ମ୍ୟାରିନେଟ୍ ପାଇଁ ମୁଁ ଏଇଠି କିଛି ଲୁଣ ପକାଉଛି ସ୍ୱାଦ ହିସାବରେ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଣ୍ଡ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର ପକାଇକି ତାକୁ ଭଲସେ ଆମେ ମାଛକୁ ମ୍ୟାରିନେଟ୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ଏଠି ମାଛକୁ ମୁଁ ଭଲସେ ମ୍ୟାରିନେଟ୍ କରିନେଇଛି। ତାକୁ ଏବେ କଭର୍ ଢାଙ୍କିକି ମୁଁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି। ତା ଭିତରେ ଚାଲନ୍ତୁ, ଏବେ ଆମେ ପିଠଉ ପ୍ରସ୍ତୁତ କରିନେବା। ପିଠଉ ପ୍ରସ୍ତୁତ ପାଇଁ ଏଠି ମୁଁ ଜିରା ଆଉ ସୋରିଷକୁ ଆଗ ମୁଁ ଶୁଖିଲା ଗ୍ରାଇଣ୍ଡ କରିବି। ଏଠି ଆପଣ ଜମା ବି ପାଣି ପକାଇବେନି। ଆଗ ଶୁଖିଲା ଗ୍ରାଇଣ୍ଡ କରିସାରିଲା ପରେ ଆମେ ଏଠି ଚାଉଳ ମିଶାଇକି ଗ୍ରାଇଣ୍ଡ କରିବା। ଯଦି ଚାଉଳ ସହିତ ଆମେ ସୋରିଷ ଆଉ ଜିରାକୁ ଗ୍ରାଇଣ୍ଡ କରିବା, ହୁଏତ ସେଇଟା ଭଲସେ ମିକ୍ସ ନ ହେଇପାରେ। ସେଥିପାଇଁ ଆମେ ଆକୁ ଆଗ ଗୁଣ୍ଡ କରିନେବା, ତାପରେ ଚାଉଳ ମିଶାଇକି ଗ୍ରାଇଣ୍ଡ କରିବା। ତ ଆପଣ ଦେଖିପାରୁଥିବେ, ଜିରା ଆଉ ସୋରିଷ ଆମର ଭଲସେ ଗ୍ରାଇଣ୍ଡ ହେଇସାରିଲାଣି। ତ ଏବେ ମୁଁ ବତୁରିକି ରଖିଥିବା ଚାଉଳକୁ ଏଠି ପାଣି ଜମା ବି ଦେଇନି, ସବୁ ପାଣି ଯେଉଁ ଭିଜେଇକି ରଖିଥିଲି ତାକୁ କାଢ଼ି ନେଇଛି। ଆଗ ଚାଉଳ ପକାଉଛି, ତାପରେ ଆମେ ଗ୍ରାଇଣ୍ଡ କଲା ପରେ ଏଠି ଟିକେ ଟିକେ ପାଣି ମିଶାଇକି ଆମେ ଗ୍ରାଇଣ୍ଡ କରିବା। ରସୁଣ ପକାଉଛି, ତାପରେ ଅଦା ପକାଇଲି, ତାପରେ ମୁଁ ଏଇଠି ଶୁଖିଲା ଲଙ୍କା ପକାଇଲି। ଏବେ ଚାଲନ୍ତୁ, ମୁଁ ଏଟାକୁ ଭଲସେ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଜମା ବି ଆଗ ଟିକେ ଗ୍ରାଇଣ୍ଡ କରିସାରିବି, ତାପରେ ମୁଁ ଏଇଠି ପାଣି ପକାଇବି। ଟିକେ ଗ୍ରାଇଣ୍ଡ ହେଇସାରିଛି। ତ ଏବେ ଆମେ ଗୋଟେ ବାଉଲରେ ତାକୁ କାଢ଼ି ନେବା। ତ ଦେଖନ୍ତୁ, ତାର କନସିଷ୍ଟେନ୍ସି ମୁଁ ବେଶୀ ମୋଟା ରଖିନି କି ବେଶୀ ପତଳା ରଖିନି, ମିଡ଼ିୟମ୍ କନସିଷ୍ଟେନ୍ସିରେ ମୁଁ ରଖିଛି ୟାକୁ।
ଏବେ ଏଇ ପିଠଉରେ ଆମେ ସ୍ୱାଦ ହିସାବରେ ଲୁଣ ପକାଇବା। ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ପାଉଡ଼ର ପକାଉଛି ଆଉ ହାଫ୍ ଟି ସ୍ପୁନ୍ ମୁଁ ଲଙ୍କାଗୁଣ୍ଡ ପାଉଡ଼ର ପକାଇକି ତାକୁ ଭଲସେ ଏଇ ଚାଉଳ ସହିତ ଆମେ ଭଲସେ ମିକ୍ସ କରିନେବା ପିଠଉ ସହିତ।
ତ ଆପଣ ଦେଖିପାରୁଥିବେ, ମୁଁ ଆକୁ ଭଲସେ ମିକ୍ସ କରିସାରିଲିଣି। ଏବେ ଚାଲନ୍ତୁ, ଆମେ ମାଛକୁ ଏଥିରେ ଗୋଳେଇକି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ମୁଁ ଯେତେବେଳେ ମାଛକୁ ଡିପ୍ କରୁଛି, ଆପଣ ଦେଖିପାରୁଥିବେ, ତାକୁ ପତଳା ପତଳା ଲେୟାର କରିକି ଆପଣ ଡିପ୍ କରିବେ। ସେହିପରି ଭାବରେ ମୁଁ ଏବେ ସବୁ ମାଛକୁ ଏମିତି କୋଟ୍ କରିନେଲି। ତାପରେ ଏବେ ଗୋଟେ ପ୍ୟାନ୍ ନେବା ଆଉ ସେଥିରେ ମୁଁ ଏବେ 5 ଟେବୁଲ୍ ସ୍ପୁନ୍ ତେଲ ପକାଉଛି। ତେଲ ପୁରା ଗରମ ହେଇସାରିଲା ପରେ ଆମେ ମାଛକୁ ଭାଜିବା। ତେଲ ଆମର ଗରମ ହେଇକି ଏଠି ଧୂଆଁ ବାହାରିଲାଣି। ଏବେ ମୁଁ ଏଠି ମାଛକୁ ପକାଉଛି। ତ ମାଛକୁ ଆମେ ପାଖରୁ ପକାଇବା, ତାକି ଦୂରରୁ ଯଦି ଆମେ ପକାଉଛନ୍ତି, ମାଛଟା ଛିଟକିବାର ଚାନ୍ସେସ୍ ଅଛି, ତେଲ ଛିଟକିବାର ଆମ ଉପରେ ଚାନ୍ସେସ୍ ଅଛି। ତ ମାଛକୁ ପାଖରୁ ପକାଇବେ। ତା ଉପରେ ମୁଁ ଆଉ ଟିକେ ତେଲ ପକାଇ ଦେଉଛି। ତ ଆପଣ ଦେଖିପାରୁଥିବେ, କେତେ କମ୍ ତେଲରେ ଆମେ ଏଇ ମାଛକୁ ଭାଜି ପାରୁଛନ୍ତି। ଆଉ ଗୋଟେ ପଟ ସାଇଡ଼କୁ ବି ସେମିତି ଆମେ ଆଉ 3 ମିନିଟ୍, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମିଡ଼ିୟମରୁ ହାଇ ଫ୍ଲେମ୍ ରଖିକି ମାଛକୁ ଭାଜିବେ। ତ ସାଇଡ଼୍ ଗୁଡ଼ାକ କାଳେ ଟିକେ କଞ୍ଚା ରହିଯିବ। ମୁଁ ସବୁବେଳେ ଯେତେବେଳେ ବି ମାଛ ଭାଜେ, ସାଇଡ଼୍ ଗୁଡ଼ାକୁ ଏମିତି ଟିକେ ଭାଜିନିଏ।
ତ ଏବେ ଆମର ଦୁଇ ପଟ ସାଇଡ଼୍ ବହୁତ ଭଲସେ ହେଇସାରିଲାଣି। ଏବେ ମାଛକୁ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାଖରୁ ଦେଖେଇଲି, ବହୁତ ଭଲସେ ଭାଜି ହେଇଯାଇଛି। ଆମେ ଏବେ ତାକୁ ଗୋଟେ ଟିସ୍ୟୁ ପେପରରେ କାଢ଼ି ନେବା, ତାକି ଏକ୍ସଟ୍ରା ଅଏଲ୍ ସବୁ ଆବଜର୍ଭ କରିନେବ।
ଏବେ ଆମେ ମାଛକୁ ସର୍ଭ କରିନେବା। ତ ଦେଖନ୍ତୁ, ମୁଁ ଏତେ ଭଲସେ ଡେକୋରେଟ୍ କରିପାରେନି, ବଟ୍ ଚେଷ୍ଟା କରିଛି ବହୁତ ଭଲସେ ଡେକୋରେଟ୍ କରିବା ପାଇଁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣ ଓଡ଼ିଶା ବାଇଟ୍ ସୋସିଆଲ ମିଡ଼ିଆ ସାଇଟ୍ରେ ମୋତେ କମେଣ୍ଟ କରି ପକ୍କା ଜଣାଇବେ।
ଆପଣମାନେ ତ ଦେଖିଲେ ପିଠଉ ମାଛ ଭଜା ରେସିପିଟା ମୁଁ କେତେ ସହଜରେ ବନେଇଲି। ଆପଣମାନେ ମଧ୍ୟ ଏହାକୁ ଘରେ ବନାନ୍ତୁ। ସୋସିଆଲ ମିଡ଼ିଆ ସାଇଟ୍ରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା।
ରହିଲି, ଜୟ ଜଗନ୍ନାଥ, ନମସ୍କାର।